ୱାଓ, ସୋ ଟେଷ୍ଟି, ବହୁତ ବଢ଼ିଆ ହେଇଛି। ବଏଲ୍ ହେଇକି ଅଛି ଚାଉମିନ। ଏଟା 2ଟା ପ୍ୟାକେଟ୍ ପକା ହେଇଛି। Restaurant style veg chowmein ବନେଇବା ପାଇଁ ଏଠି ହେଲା ସ୍ଲାଇସ୍ କଟା ହେଇଛି ପିଆଜ, ଏଠି ଛୋଟ ଛୋଟ କଟା ହେଇଛି ଅଦା, ଏଟା ଗୋଲ ଗୋଲ ସାଇଜ୍ର କଟା ହେଇଛି ରସୁଣ, ଏଟା କଞ୍ଚା ଲଙ୍କା। ଏଇଟା ଗୋଟେ ପେଷ୍ଟ ବନା ହେଇଛି vinegar, tomato sauce, chilli sauce ଆଉ ସୋୟା ସସ୍। ଏଟା ଗୋଟେ ପେଷ୍ଟ ବନା ହେଇଛି ଚାଇନିଜ୍ ଫ୍ଲେଭର ପାଇଁ। ଆଉ ଏଥିରେ ନିଆହେଇଛି ଲୁଣ, ଲଙ୍କାଗୁଣ୍ଡ ଆଉ ଗରମ ମସଲା। ତେଲ ପକେଇଦେବା। ତେଲ ପକେଇଦେଲେ ଏଇଟା ଗୋଟି ଗୋଟି ହେଇଯିବ ଆଉ ଲାଗି ଲାଗି ଯାଉ ଯାଉ ହେଇକି ରହିବନି। ଏବେ ଗ୍ୟାସରେ କରେଇ ଗରମ ହେଇକି ଅଛି, ସେଥିରେ ଏବେ ପକେଇଦେବା ଆମେ ତେଲ। ତେଲ ଟିକେ ଗରମ ହେଇଗଲେ ସେଥିରେ ଏବେ ପକେଇଦେବା ଆମେ କାଟିକି ରଖିଥିବା କଞ୍ଚା ଲଙ୍କା, ରସୁଣ ଆଉ ଅଦା। ତାକୁ ଟିକେ ଟିକେ ସମୟ ପାଇଁ ଫ୍ରାଏ କରିବା। ଏବେ ବଢ଼ିଆ ସେ ଫ୍ରାଏ ହେଇଗଲା ଅଦା, ରସୁଣ, ଲଙ୍କା। ଏବେ ପକେଇଦେବା ଆମେ ପିଆଜ। ପିଆଜ କିଛି ସମୟ ଫ୍ରାଏ କରିବା। ପିଆଜ ଟିକେ ଭାଜି ହେଇ ଆସିଲେ ସେଥିରେ ଆମେ ପକେଇଦେବା କାଟି ରଖିଥିବା ପରିବା। ଏଠି ଆମେ ନେଇଛୁ ବନ୍ଧାକୋବି ଆଉ ଗାଜର। ଏବେ ସବୁକୁ ଭଲ ଭାବେ ମିକ୍ସ କରିଦେବା। ଏବେ ପକେଇଦେବା ସ୍ୱାଦ
ପକଉନୁ କଣ କାଳି ହଜାର ସେ ପକଉନୁ ଦେଖି ଭଲ ଦିଟା ସେ। T A.
ଏବେ ସବୁକୁ ଭଲରେ ମିକ୍ସ କରିଦେବା।
ଲୁଣ।
ଆଗରୁ ଯୋଉ ବନେଇ ରଖିଥିଲେ ପେଷ୍ଟ, ସେଇଟାକୁ ଏବେ ପକେଇଦେବା। ପକେଇ ଭଲ ଭାବେ ମିକ୍ସ କରିଦେବା। ଭଲ ଭାବେ ମିକ୍ସ ହେଇଗଲା ପରେ ଆମେ ଆଗରୁ ରଖିଥିଲେ ଯୋଉ ଗୁଣ୍ଡଟା, ଲଙ୍କା ଗୁଣ୍ଡ, ଲୁଣ ଆଉ ଗରମ ମସଲା, ସେଇଟାକୁ ଏବେ ପକେଇଦେବା। ପକେଇ ସାରିକି ଭଲ ଭାବେ ମିକ୍ସ କରିଦେବା। ବାସ୍ନା ପୁରା ପୁରା ମସ୍ତ ଆସିଲାଣି। ଏମିତି ଥରେ ଟିକେ ଟ୍ରାଏ କରିକି ଦେଖନ୍ତୁ ରେଷ୍ଟୁରାଣ୍ଟ ଷ୍ଟାଇଲ୍ ଭେଜ୍ ଚାଉମିନ କେମିତି କ'ଣ ଘରେ ବନେଇ ଖାଆନ୍ତୁ। କେମିତି କ'ଣ ଲାଗିଲା କମେଣ୍ଟ କରିକି ଜଣେଇବେ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ଆଜି ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ମୁଁ ଅପଲୋଡ଼ କରୁଥିବା ସମସ୍ତ ଭିଡ଼ିଓ ଫାଷ୍ଟ ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିବ। ଭିଡ଼ିଓ ଦେଖନ୍ତୁ, ଭିଡ଼ିଓର ମଜା ନିଅନ୍ତୁ ଆଉ ଘରେ ବନେଇକି ବି ଖାଆନ୍ତୁ। ଆଉ ଅଲଗା ଯାହା ବି ଭିଡ଼ିଓ ମୁଁ ପକାଉଛି, କେମିତି କ'ଣ ଲାଗୁଛି ପ୍ଲିଜ୍ କମେଣ୍ଟରେ ଜଣେଇବେ ଆଉ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ଏବେ ଆମର ହେଇଗଲା ଭେଜ୍ ଚାଉମିନ। ଗ୍ୟାସ୍କୁ ଅଫ୍ କରିଦେବା ଆଉ ଗରମା ଗରମ ସର୍ଭ କରିବା ଭେଜ୍ ଚାଉମିନ। ଦେଖନ୍ତୁ, ଚାଉମିନଟା କେତେ ଡେଲିସିୟସ୍ ଲାଗୁଛି। ଆପଣ ଏଟାକୁ ନିଜେ ଥରେ ଘରେ ଟ୍ରାଏ କରନ୍ତୁ। ଏଇ ରେସିପିଟା ଥରେ ଟ୍ରାଏ କରିକି ଖାଆନ୍ତୁ। କେମିତି କ'ଣ ଲାଗିଲା ମୋତେ ପ୍ଲିଜ୍ କମେଣ୍ଟରେ ଜଣାଇବେ। ଆପଣମାନେ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। Thank you.